ଫାଇନାଲି ମୋ ଗାଡ଼ିଟା ପୁରା ଲିକ୍ ହେଇଯାଇଥିଲା। ମୁଁ ପୁରା ଗାଁରୁ ବ୍ରହ୍ମଗିରି ଗଡ଼େଇ ଗଡ଼େଇ ଗଲି, ପୁରା ଅବସ୍ଥା ପୁରା ଝାରଖାର। ଆସିକି ଜଷ୍ଟ ଏବେ ଗାଧେଇ ପାଧେଇକି ବୋଉକୁ ନେଇକି ଟିକେ ମାମୁଁ ଘରକୁ ଯିବାକୁ ଯାଉଛୁ। ତା ସହିତ ବିମ୍ବିସାରଙ୍କ ପାଖକୁ ଆମେ ଯିବୁ, ଟିକେ ଦର୍ଶନ କରିକି ମାମୁଁ ଘର ଗାଁ ବୁଲିକି ଆସିବୁ। ଚାଲନ୍ତୁ ଯିବା। ଅବସ୍ଥା ଦେଖିପାରୁଥିବେ, ପୁରା ସାଂଘାତିକ ଅବସ୍ଥା ମୋର ହେଇଯାଇଛି, କାରଣ ପୁରା ଯେଉଁ ରେଟ୍ରେ ଗରମ ହେଉଛି, ଗଡ଼େଇ ଗଡ଼େଇ ଗଲାବେଳେ 4 କିଲୋମିଟର ଗାଡ଼ି ପେଲି ପେଲିକିରି ଅବସ୍ଥା ଖରାପ। ଚାଲନ୍ତୁ ଯିବା।
ବ୍ୟାଗରେ ପୁରା। ମାମୁଁରୁ ଆସିଲି ହେରି, ଭୀମସାଗରଠୁ ବୁଲିକି ଆସିଲି। ଜଷ୍ଟ ଆସିକି ଦିନ ଦ୍ୱିପହରେ ଟିକେ ରୁମ୍ରେ ଆସିକି ଗଡ଼ୁଥିଲି, ଦେଖିପାରୁଥିବେ। ଏବେ ଜଷ୍ଟ ଟିକେ ଯିବା କୁଆଡ଼େ, ବାରିଟା ଟିକେ ବୁଲିକି ଆସିବା, କାହିଁକି ସେଠି ଖୋଳାଖୋଳି ଟିକେ କରିବାର ଅଛି। ତା ସହିତ ଝାମୁ ବାରି ଟିକେ ବୁଲିକି ଆସିବା। ଗଛ ପତ୍ର ଲଗିଆ ହେଇଥିଲା କି ଗଛ ଶୋଇ ପଡ଼ିଲାଣି କି ନାହିଁ। ଚାଲନ୍ତୁ ଯିବା, ତା ପୂର୍ବରୁ ଯୋଡ଼େ ଖାଇବା ଖାଇକି ଯିବା। ଦେଖିପାରୁଥିବେ, ଏଇଟା ମୁଁ ଟିକେ ହାଣିଥିଲି ପିଆଜ ବୁଣା ହେବ ବୋଲି। ଏଇ ବାରିରେ ଅଳ୍ପ କିଛି ଲଗେଇବା ସକାଶୁ ଆମେ 2-3 ମାସ ହେବ କିଣିକି ଖାଉନି, ଯେହେତୁ ପରିବା ପୁରା ସାଂଘାତିକ ରେଟ୍ ହେଲାଣି। କଦଳୀ ଗଛ ସବୁ ଲାଗିଛି, ଯେ ବିଲର ଘାସ ହେଇଛି, ତାକୁ ଟିକେ ଟିକେ ହାଣିବା। କଦଳୀ ଗଛ ହେଲାଣି। ଆଉ କାଲି ଯେଉଁ କୋଡ଼ା ହେଇଥିଲା, ତାକୁ ଆଉ ଥରେ ଟିକେ କୋଡ଼ା ହେଲା। ଆଉ ଟିକେ ଘାସ ହେଇଛି, ତାକୁ ଟିକେ ଅଂଛା ହେଉଛି। ସବୁ ଗଛରେ ପାଣି ଦିଆହେଇଗଲା। ଦେଖିପାରୁଥିବେ, ଭେଣ୍ଡିଟା ବଢ଼ିଆ ମତେ ହେଇଛି। ଆଉ ଇଏ ବି ଏଇଠି ମାନେ କହିବି ଭାବିପାରିବେନି, 2 ମାସ ହେଲାଣି ଆମେ ପରିବାପତ୍ର କିଣୁନୁ। ଏଠି ଗୋଟେ କେମିତି ଭାଙ୍ଗିଲା, ଏଇ ଯେ ଭାଙ୍ଗିଯାଇଛି। ସେଇଟା ଶିମ ଗଛ, ସବୁ ଫୁଲ ଲାଗିଛି। ଘରେ ଆମର ଠାକୁର ପୂଜା ପାଆନ୍ତି। ଟାଇମ୍ ଆସିକି ହେଇଗଲା 11ଟା ରାତି। ମୋର ବେଡ଼୍ ସଜା ହେଇଗଲା। ଏଠି ମୁଁ ଶୋଇଛି, ମୋ ପାଖରେ ମୋ ବିଲେଇ ଶୋଇଛି। ରାତିରେ ଟିକେ ହଣାହଣି କରିକି ଆସିଲି, ପୁରା ଟାୟାର୍ଡ଼ ଲାଗିଲାଣି। ଚାଲନ୍ତୁ ଯିବା ଶୋଇବା। ଯେ ମୋର କେମିତି ଥିଲା, ଆପଣମାନେ ତ ଭିଡ଼ିଓ ଦେଖିପାରିବେ, କାରଣ ଜଷ୍ଟ ଏବେ ଶୋଇବାକୁ ଯାଉଛି। ସାଂଘାତିକ ମୁହଁରୁ ଆପଣମାନେ ଦେଖିକି ଜାଣିପାରୁଥିବେ। ରାତି ଆସି 11ଟା ହେଲାଣି। ଲେଟ୍ ପର୍ଯ୍ୟନ୍ତ ଚିଅନ୍ତୁ ନାହିଁ, ଶୋଇପଡ଼ନ୍ତୁ। ଚାଲନ୍ତୁ ଯିବା। ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।